ମେଡିକାଲ ଗସ୍ତ ବେଳେ ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ଆସିଛି ଅଭାବନୀୟ ଦୃଶ୍ୟ। ଉଚ୍ଚଶିକ୍ଷା ମନ୍ତ୍ରୀ ସୂରଜ୍ ସୂର୍ଯ୍ୟବଂଶୀ ମୁଖ୍ୟ ଚିକିତ୍ସାଳୟ ରୋଗୀଙ୍କୁ ଭେଟି ଫଳ ବଣ୍ଟନ କରୁଥିବା ସମୟରେ ମନ୍ତ୍ରୀଙ୍କୁ ଦୁଃଖ ଜଣାଇଥିଲେ ରୋଗୀମାନେ। କାକଲମା ଗାଁର ରୋଗୀ ପ୍ରଭାତୀ ପରିଡ଼ା ଏବଂ ଭାଟସାହି ଗାଁର ଅମରୀ ବେହେରା ମନ୍ତ୍ରୀ ସୂରଜ୍ ସୂର୍ଯ୍ୟବଂଶୀଙ୍କୁ ଦୁଃଖ କହିଛନ୍ତି। ଘଟଣାସ୍ଥଳରେ ଜିଲ୍ଲାପାଳ ଏବଂ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କୁ ସମସ୍ୟାର ସମାଧାନ ପାଇଁ ମନ୍ତ୍ରୀ ସୂରଜ୍ ସୂର୍ଯ୍ୟବଂଶୀ ନିର୍ଦ୍ଦେଶ ଦେଇଛନ୍ତି। ମେଡିକାଲରେ ଡାକ୍ତର ଓ ଅନ୍ୟ କର୍ମଚାରୀ ଅଭାବ ଓ ସମସ୍ୟା ଲାଗି ରହିଥିବାରୁ ଅସନ୍ତୋଷ ପ୍ରକାଶ କରିଛନ୍ତି ମନ୍ତ୍ରୀ ସୂରଜ୍ ସୂର୍ଯ୍ୟବଂଶୀ। ତୁରନ୍ତ ଏହାର ସମାଧାନ ପାଇଁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଥିଲେ। ସେପଟେ ମୁଖ୍ୟ ଚିକିତ୍ସାଳୟ ରୋଗୀଙ୍କୁ ଆବଶ୍ୟକ ଚିକିତ୍ସା ମିଳୁନଥିବା ରୋଗୀମାନେ ଅଭିଯୋଗ କରିଛନ୍ତି। ମନ୍ତ୍ରୀଙ୍କ ଆଗରେ କେବଳ ଔଷଧ ଇଞ୍ଜେକ୍ସନ ଛଡ଼ା ଅନ୍ୟ ପରୀକ୍ଷା ବାହାରେ ଟଙ୍କା ଦେଇ କରିବାକୁ ପଡୁଥିବା ରୋଗୀମାନେ ଅଭିଯୋଗ କରିଛନ୍ତି। ମନ୍ତ୍ରୀଙ୍କ ପରିଦର୍ଶନ ପାଇଁ ରୋଗୀଙ୍କୁ ନୂଆ ବେଡସିଟ୍ ଦିଆଯାଇଥିବା ରୋଗୀମାନେ କହିଛନ୍ତି। ତେବେ ଏହି ସମୟରେ ମନ୍ତ୍ରୀ ରୋଗୀମାନଙ୍କ ସହିତ ଯେଉଁ କଥାବାର୍ତ୍ତା କରିଥିଲେ, ଯେଉଁ ଇଣ୍ଟରାକ୍ସନ ରହିଥିଲା ମନ୍ତ୍ରୀ ଏବଂ ରୋଗୀମାନଙ୍କ ସହିତ, ସେ କ'ଣ କହିଥିଲେ ଆସନ୍ତୁ ନଜର ପକାଇବା।
ଗୋଟେ କଫ ପରୀକ୍ଷା କରିବା ମେଳା ସାର ଲେଖିଲେ କଫ ବ୍ଲଡ଼ ଆଉ ବାକି ଇଏ ଆଜି 4 ଦିନ ଲିକ୍ୟୁଇଡ଼ ନାହିଁ। କଫଟା ପରୀକ୍ଷା କରିବା ମୁଁ ଗୋଟେ ଗରିବ ଲୋକ ଡବାଟା ଧରିକି ଲୋକ ଗୋଟେ ପଠେଇଲି ନା ମହିପୁର। ମହିପୁର ଗଲେ ପରୀକ୍ଷା ହେଇକି ଆସିଲେ ପେସେଣ୍ଟକୁ ଦେଖାହେବ। ସାଧାରଣ ଲିକ୍ୟୁଇଡ଼ ନାହିଁ 4 ଦିନ। କଫଟା ଚେକିଂ କରିବା ଲିକ୍ୟୁଇଡ଼ ନାହିଁ। ଯାଇଥିଲି ଅଫିସକି, ସେ ବାବୁ କହିଲେ ଲିକ୍ୟୁଇଡ଼ ଏଠି ନାହିଁ 4 ଦିନ ହେଲା। ନାଇଁ, ମୁଁ ଡବା ଗୋଟେ ଆଣିକି ମହିପୁର ପଠେଇଛି ଲୋକ, ମହିପୁର ଚେକିଂ କର ନାହିଁ। ନା, ମୁଁ ମହିପୁର ପଠେଇ ସାରିଲିଣି, ମହିପୁର ଲୋକ ପଠେଇ ସାରିଲିଣି ଚେକିଂ କରିକି ଆଣିବାକୁ।
ଠିକ ଅଛି, ବ୍ୟସ୍ତ ହୁଅନ୍ତୁନି, ବହୁତ ଅବ୍ୟବସ୍ଥା ଥିଲା ଏଥିରେ।
ଏଡ଼େ ବଡ଼ ମେଡିକାଲ ଗୋଟେ ସାଧାରଣ ଲିକ୍ୟୁଇଡ଼ ଭଳିଆ ଜିନିଷ ନାହିଁ।
ଠିକ ଅଛି, ଦେଖିବା ତାକୁ। ମୁଁ କିଛି ଦିନ ପୂର୍ବରୁ ଆମର କଲେକ୍ଟର ମ୍ୟାଡ଼ାମ ଅଛନ୍ତି, ସିଏ ବି ଆସିଥିଲେ, ୟାକୁ ବନେଇବା ଆମେ, ବ୍ୟସ୍ତ ହୁଅନ୍ତୁନି।
ହଇରାଣ ବୋଲେ ଖାଲି କ'ଣ ଏଇ ଇଞ୍ଜେକ୍ସନ୍ ଔଷଧ ଯାହା ଦେଉଛନ୍ତି, ଆଉ ପରୀକ୍ଷା ସବୁ ବାହାରେ ହେଉଛି ତ।
ଏମିତି ପରିଷ୍କାର ନା ସବୁଦିନ ପରିଷ୍କାର ହେଉଛି?
ଆଜି ବେଡ଼ସିଟ୍ ନୂଆ ଦେଇଛନ୍ତି, ଆଉ ସବୁଦିନ ପୁରୁଣା ଦିଅନ୍ତି। ଆଜି ମନ୍ତ୍ରୀ ଆସିଛନ୍ତି ବୋଲି।
ଆମକୁ କଫ ପରୀକ୍ଷା କରିବାକୁ ମିଳିଲାନି, ଏଠି ହେଲାନି। କହିଲେ ରଣପୁର ଯିବାକୁ, ନହେଲେ କହିଲେ ମହିପୁର ଯିବାକୁ। ଆମେ ଲୋକ କରିକି ଆଜ୍ଞା ପଠେଇଲୁ। ଆମେ ତ ଏଠି ନଥିଲା ଲୋକ, ଏଇଠି ଆସିକି ପଡ଼ି ରହିଛୁ ନା ନାଇଁ? ଏଇଟା ତ ଆଉ କ'ଣ ଆଜ୍ଞା।
ଆମର ନିଜର ଟିବି ଡିପାର୍ଟମେଣ୍ଟ ଅଛି, ଆମେ ନିଜେ ଟେଷ୍ଟ କରୁଛୁ, ରେଗୁଲାର ଟେଷ୍ଟ ହେଉଛି। ମୁଁ ଟିକେ ବୁଝିକି କହିବି ତାର ସେଇ ପେସେଣ୍ଟର ଆକ୍ଚୁଆଲି କ'ଣ ହେଇଛି।
ନାଇଁ, ସେ କହିବା କଥା ଯେ କଫ ପାଇଁ ଏଠି ଲିକ୍ୱିଡ ନାହିଁ, ଯାହାଫଳରେ ସେ ମହିପୁର ଗଲେ କଫ ଦେବା ପାଇଁ।
ମୁଁ ଟିକେ କନଫର୍ମ ନାହିଁ, ମୁଁ ଟିକେ ବୁଝିକି କହିବି, କାହିଁକିନା ସେ ତ ଏବେ ମୋତେ ଜାଣିଲି ନା କି ଯେ ତାର ଟେଷ୍ଟ ହେଇପାରିଲାନି। ମୁଁ ନିଜେ ଲ୍ୟାବ୍ରେ ଯାଇକି ବୁଝିଦେବି ତାର ଟେଷ୍ଟ କାହିଁକି ହେଲାନି।